ଆମେ ଆଜି ତ ନୁହଁ, ଆମେ ଆସିଲୁଣୁ ପ୍ରାୟତଃ ବହୁତ। ଯେତେ ଥର CM grievance ପଡ଼ିଲାଣି, ଆମେ କମ୍ ସେ କମ୍ ପାଞ୍ଚ ସାତ ଥର ଆମେ ଆସିଲୁଣୁ ସାର୍ଙ୍କୁ ଆମ ଦୁଃଖ ଶୁଣିବା ପାଇଁ। ଆମର ଦୁଃଖ ଏଇକି ଯେ ଆମର ବହୁତ ବର୍ଷ ହେଲା ଆମର ଭାଇ ଭଉଣୀମାନେ ହୋମଗାର୍ଡ଼ରେ ଚାକିରି କରୁଥିଲେ। ଚାକିରିକୁ କଣ୍ଟ୍ରାଚୁଆଲ ଭଳିଆ ଆମର ସେଇଟା ଚାଲିଛି, 3 ବର୍ଷ ଥରେ ରିଭ୍ୟୁ କରୁଛନ୍ତି। ତ ଆମେ ସବୁ ପ୍ରୋସିଜର ଆମେ ଫଲୋ କରୁଛୁ। କିଛି ଆମର ଭୁଲ ପାଇଁ ଆମେ ଡିସଚାର୍ଜ ଅଛନ୍ତି, କିଛି ଆମର ଭୁଲ ନଥାଇ ବି ଆମେ ଡିସଚାର୍ଜ ଅଛୁ। କିଛି ଡେଥ୍ ଫ୍ୟାମିଲି ବି ଅଛନ୍ତି, ଯେଉଁମାନେ କି ଅନ୍ ଡ୍ୟୁଟିରେ ଭାଇ ଭଉଣୀମାନେ ଆମର ଡେଥ୍ କରିଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବରକୁ ଦେବା ପାଇଁ। ଆଉ କିଛି ଜଣ ଅଛନ୍ତି ଜଏନିଂ ହୋଲ୍ଡ, ଯେମିତିକି ଇଣ୍ଟରଭ୍ୟୁ କରିସାରିଛନ୍ତି, ତାପରେ ବି ତାଙ୍କୁ ଜଏନିଂ ଦିଆଯାଏନି। ସେ ବାବଦରେ ଆମେ ସମସ୍ତେ 400 500 ଆମେ ଏପର୍ଯ୍ୟନ୍ତ ଆମେ ଆସିଛୁ ସାର୍ଙ୍କୁ ଆଉ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମେ ଖବର ଜଣାଇବା ପାଇଁ। ଆସିଥିଲୁଣି, ଦୁଇ ଚାରି ଥର ଆମେ ଆସିଲୁଣୁ। ସାର୍ ବି ଆମର ଅର୍ଡର ଦେଇଛନ୍ତି, DG ସାହେବଙ୍କୁ ବି କହିଥିଲେ ଏମାନଙ୍କ ବିଷୟରେ ଭ୍ୟୁ ନିଆଯାଉ, ମାନେ କ'ଣ ଅଛନ୍ତି, ୟାଙ୍କ ନାଁରେ କିଛି ଆଲିଗେସନ୍ ଅଛି କି ନାହିଁ, ଫିଜିକାଲି ଫିଟ୍ ଅଛନ୍ତି ନା ନାହିଁ, କେଉଁ ବାବଦରେ ତାଙ୍କର ଜବ୍ ନାହିଁ, ସବୁ ପ୍ରକାର ଭ୍ୟୁ ନିଆଯାଇଥିଲା। ସବୁ ଜିଲ୍ଲା SPଙ୍କ ଦ୍ୱାରା ବି ଭ୍ୟୁ ନିଆଯାଇଥିଲା। 3-4 ମାସ ହେଲା ଭ୍ୟୁ ସରିଯାଇଛି। ଦେନ୍ ତାପରେ ଆମକୁ କହିଲେ ଯେ DG ସାହେବ କହିଲେ ଯେ ଆମ ପାଖରେ କିଛି ଖବର ନାହିଁ କି ଆପଣଙ୍କର କ'ଣ କରାଯିବ କ'ଣ ନାହିଁ। ସେଥିପାଇଁ ଆମେ ଦେନ୍ ଆଉଥରେ ଆମେ CM sir ପାଖକୁ ଆସିକି ଦେଖାଇଥିଲୁ, ହୋମ୍ ସେକ୍ରେଟାରୀ ସାର୍ଙ୍କ ସହିତ ଦେଖାଇଥିଲା। ହୋମ୍ ସେକ୍ରେଟାରୀ ସାର୍ କହିଲେ ଆମେ DG ସାର୍ଙ୍କୁ ଲେଖିକି ଦେଇଦେବୁ ଆପଣଙ୍କ ବିଷୟରେ ଫଲୋଅପ୍ କରିବା ପାଇଁ। ତ ଆମେ ସେଥିପାଇଁ ଏବେ ଆସୁଛୁ। ଆମ ବିଷୟରେ ତ ସବୁ ଭ୍ୟୁ ନିଆ ସରିଛି। ତ ନେକ୍ସଟ ଷ୍ଟେପ୍ ଆମକୁ କେମିତି ଜଏନିଂ ଦିଆଯାଉ? ଆମେ କହୁଛୁ ଆମେ ଯାହା ଆପଣଙ୍କର ପ୍ରୋସିଜର ଅଛି ଆମେ ସବୁ ଫଲୋ କରିବା ମାନେ ଅଛୁ। ଇଣ୍ଟରଭ୍ୟୁ ବି ଦେବୁ, ଫିଜିକାଲ ଇଣ୍ଟରଭ୍ୟୁ ଦେବୁ, ଯାହା ବି ହବ ଅଛି, କିନ୍ତୁ ଆମ ପାଇଁ ଟିକେ ରିଲାକ୍ସେସନ। ଆମେ କହୁଛୁ ଯେ ନିୟମ ଉଲ୍ଲଂଘନ କରିକି ଆମେ ସବୁ ଆଗକୁ ଯାଇ ମନ ଇଚ୍ଛା ଆମକୁ ଚାକିରି ଦେଇ ଦିଅନ୍ତୁ। ଆମକୁ ଫିଜିକାଲ ଦେଖନ୍ତୁ, ଇଲିଗାଲ ଯଦି ଆମର କିଛି କେସ୍ ଫାସ୍ ଥିବ ସେ ବି ଆମକୁ ଦେବା ଦରକାର ନାହିଁ। ଯେଉଁମାନେ ଇଲିଜିବଲ୍ ପାଇବା ହକଦାର, ଆପଣ ଟିକେ କାଇଣ୍ଡଲି ଆମକୁ ଯଦି ଦେଲେ ଆମେ ଆପଣଙ୍କ ପାଖରେ ଆମେ ଚିରଋଣୀ ରହିବୁ। ଏଇଥିପାଇଁ ଆମେ ସମସ୍ତେ ମିଶିକି ଆମେ death family, joining hold and discharge ସମସ୍ତେ ଆସିଛୁ।
ଅଛନ୍ତି ଆପଣଙ୍କର?
ଆମର ହାରାହାରି 800 900 ପାଖାପାଖି ଆମର ହେବେ। କିଛି ସରକାର ମଧ୍ୟ, ଆମେ ମନା କରିବୁନି, ସରକାର ମଧ୍ୟ ଆମର ଡେଥ୍ ଫ୍ୟାମିଲି ମାନଙ୍କୁ କିଛି ସହାନୁଭୂତି ଦେଖି ଆମକୁ ଚାକିରି ବି ମଧ୍ୟ ଦେଇଛନ୍ତି। ତ ସେଇ ସହାନୁଭୂତିରେ ଆମମାନଙ୍କୁ ଟିକେ ନଜର ପକେଇକି ଯେଉଁମାନେ ଫିଜିକାଲି ଫିଟ୍ ଅଛନ୍ତି, ଇଲିଜିବଲ୍ ନାହିଁ, ତ ସେ ଦୟାକରି ଆମ ସମସ୍ତଙ୍କୁ ଯଦି ଦିଅନ୍ତେ ଟିକେ ଭଲ, ଆମେ ସଦାବେଳେ ପାଇଁ ଆମ ତାଙ୍କ ପାଖରେ ଚିରଋଣୀ ରହିବୁ।
ଆଶା ଅଛି ଆପଣ?
ନିଶ୍ଚିତ ଭାବରେ ଆଶା ଅଛି। ଆମର ତ ଏବେ ସବୁ କିଛି ଭ୍ୟୁ ହଉନଥିଲା, ଫଲୋଅପ୍ ହଉନଥିଲା। ଆମ ସାର୍ଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ସାର୍ ମୋହନ ସାର୍ଙ୍କ ପାଖରେ ବହୁତ ଆଶା ବି ଅଛି କି ଆମମାନଙ୍କୁ ଯେମିତି ହେଲେ ନିଶ୍ଚିତ ଦେବେ। ପୋଷ୍ଟିଂ ବି ମିଳୁଛି, ନୂଆ ପୋଷ୍ଟିଂ ବି ଦଉଛନ୍ତି। ତ ଆମେ ସେଇ ଭିତରେ ଆମକୁ କିଛି ନ ହଉ, ଏକା ସହିତ ନ ହଉ, ଏକା ମାତ୍ର ନ ହଉ, 10 10 ପଛେ ହଉ, ସବୁ ଡିଷ୍ଟ୍ରିକ୍ଟ ଅଳ୍ପ ଅଳ୍ପ କରିକି ଆମ ସମସ୍ତଙ୍କୁ ଦିଆଯାଉ। ଆମ ଏତିକି ରିକ୍ୱେଷ୍ଟ।